ମାନ୍ୟବର ପୂର୍ବତନ ସାଂସଦ, ଦଳର ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ଅମର ପଟ୍ଟନାୟକ ମହୋଦୟ। ଆମର ସହିତ ଅଛନ୍ତି ଦଳର ପ୍ରବକ୍ତା ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀମତୀ ସୁଲତା ଦେଓ ମହୋଦୟା। ଆମର ସହିତ ଅଛନ୍ତି ଦଳର IT ସେଲ୍ର ମୁଖ୍ୟ ଏବଂ ମୁଖପାତ୍ର ଶ୍ରୀ ସ୍ୱୟଂ ପ୍ରକାଶ ମହାପାତ୍ର ମହୋଦୟ। ଏବଂ ବିଶେଷ କରି ଏହି ପ୍ରେସ୍ ବାର୍ତ୍ତାରେ ମୁଁ ଅନୁରୋଧ କରିବି ଆମର ଯିଏ ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋ କମିଟିର କନଭିନର ଡକ୍ଟର ଅମର ପଟ୍ଟନାୟକ ମହୋଦୟଙ୍କୁ, ସେ ପ୍ରେସ୍ ବାର୍ତ୍ତାଟିକୁ ଆଗେଇ।
ଧନ୍ୟବାଦ ସସ୍ମିତ ବାବୁ। ଆପଣ ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ। ଆପଣମାନେ ଜାଣନ୍ତି କି ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି 2024 ଇଲେକ୍ସନ ପାଇଁ ବିଜୁ ଜନତା ଦଳର ମାନିଫେଷ୍ଟୋକୁ ରିଲିଜ କରିଥିଲେ। ଏଠାରେ ଆମେ ସେ ବିଷୟରେ କିଛି ସମ୍ୟକ ଧାରଣା ମଧ୍ୟ ଆପଣମାନଙ୍କୁ ଦେଇଥିଲୁ କାଲି। ଆଜି ସେ ବିଷୟରେ ଆମେ କିଛି ଅଧିକ କିଭଳି ଭାବରେ ଘୋଷଣାନାମାରେ, ମ୍ୟାନିଫେଷ୍ଟୋରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କ'ଣ ସ୍ୱପ୍ନ କିଭଳି ଭାବରେ ରହିଛି, ସେ ବିଷୟରେ ଆପଣ ଆଲୋକପାତ କରିବୁ, ଆପଣମାନଙ୍କୁ ଜଣେଇବୁ। ଆପଣମାନେ ଜାଣନ୍ତି କି ଯେତେବେଳେ ବିଜୁ ଜନତା ଦଳ ପ୍ରଥମେ ସରକାରକୁ ଆସିଥିଲା 2000 ମସିହାରେ, ସେତେବେଳେ ଓଡ଼ିଶାର କିଭଳି ଅର୍ଥନୈତିକ ଅବସ୍ଥା ଥିଲା, ବନ୍ୟା ବାତ୍ୟାରେ କିଭଳି କବଳିତ ଥିଲା, କିଭଳି ଭାବରେ ଆମର ରେସ୍ପନ୍ସ ଥିଲା, କିଭଳି ଭାବରେ ଓଡ଼ିଶାର ଫାଇନାନ୍ସିଆଲ ସିଷ୍ଟମ ଏତେ ଖରାପ ଥିଲା କି ଦରମା ମଧ୍ୟ ଦିଆଯାଇ ପାରୁନଥିଲା। ସେ ପରିପ୍ରେକ୍ଷୀରେ ବିଗତ 24 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କିଭଳି ଭାବରେ ଓଡ଼ିଶା ଏକ ଅଗ୍ରଗାମୀ ରାଜ୍ୟ ହିସାବରେ ଉଭା ହେଇଛି, ସେ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛେ। ଏଇ ମ୍ୟାନିଫେଷ୍ଟୋରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଭିଜନ ଦେଖିଛନ୍ତି, ଆଉ ସେ ଭିଜନ ହେଲା କି କିଭଳି ଭାବରେ ଓଡ଼ିଶା ଯେତେବେଳେ ତାର 100 ବର୍ଷ ପୂରଣ କରିବ 2036 ମସିହାରେ, ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ହିସାବରେ ଯେତେବେଳେ ଗଠନ ହେଇଥିଲା, ସେ ତାର 2 ବର୍ଷ ପୂର୍ବରୁ 2034 ମସିହା ସୁଦ୍ଧା ଓଡ଼ିଶା ଭାରତ ବର୍ଷର ଏକ ନମ୍ବର ରାଜ୍ୟ, ଶ୍ରେଷ୍ଠ ରାଜ୍ୟ ହିସାବରେ ଗଢ଼ି ଉଠିବ। ସେଥିପାଇଁ ଏ ମ୍ୟାନିଫେଷ୍ଟୋରେ ଗୋଟିଏ ରୋଡ ମ୍ୟାପ୍ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସେଇଟା କିଭଳି ଭାବରେ ଆଗକୁ ଯିବ, ସେ ବିଷୟରେ ଆମେ କିଛି ସମ୍ୟକ ଧାରଣା ଦେବୁ। ଆପଣମାନେ ଦେଖିବେ କି ଆମେ ଯୋଉ ମ୍ୟାନିଫେଷ୍ଟୋ ର କଭର ପେଜ, ଆମର ମ୍ୟାନିଫେଷ୍ଟୋର କଭର ପେଜରେ ଆପଣ ଦେଖୁଥିବେ କି ଆମର ଲକ୍ଷ୍ୟ ହେଲା ଓଡ଼ିଶା କିଭଳି ଭାବରେ ଏକ ନମ୍ବର ରାଜ୍ୟ ହେବ 2034 ମସିହା। ଏଇଟା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ। ଆପଣମାନେ ଜାଣନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ କହି ଆସିଛନ୍ତି କି ସାରା ଓଡ଼ିଶାର ସମସ୍ତ ଓଡ଼ିଆ ପରିବାର, ସମସ୍ତ ପରିବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରିବାର, ମୋ ପରିବାର। ଆଉ ତାର ପରିବାରର ପ୍ରମୁଖ ସଦସ୍ୟ, ପରିବାରର ଯିଏ କଥା ବୁଝନ୍ତି, ସେଇ ଗୋଟିଏ ପରିବାରର ଯାହା ଦରକାର ସେଇଟାକୁ ଆଖିରେ ରଖି, ଲୋକଙ୍କର ସମସ୍ୟା ବିଷୟରେ ଭଲ ଭାବରେ ଜାଣି, ସେମାନଙ୍କ ଠାରୁ, ସବୁ ବର୍ଗର ଲୋକଙ୍କ ଠାରୁ ଯୋଉ ପ୍ରକାରର ଗୋଟିଏ ଗୋଟିଏ ସଜେସନ ଥିଲା, ଯୋଉ ଭଳିଆ ସେମାନଙ୍କର ଗୋଟିଏ ଗୋଟିଏ ବାର୍ତ୍ତା ଥିଲା, ସେ ସବୁକୁ ମିଶେଇକି ମ୍ୟାନିଫେଷ୍ଟୋ ତିଆରି କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ପରିବାରର କିଭଳି ଭାବରେ ଯୋଉ ପ୍ରକାରର ନିରାପତ୍ତା ଦରକାର, ଖାଦ୍ୟ ନିରାପତ୍ତା ଦରକାର, ସ୍ୱାସ୍ଥ୍ୟ ନିରାପତ୍ତା ଦରକାର, ରହିବା ପାଇଁ ଆବାସିକ ନିରାପତ୍ତା ଦରକାର, ତାପରେ କିଭଳି ଭାବରେ ଗୋଟିଏ ନୂଆ ଆଡିସନ କରିଛନ୍ତି, ସେଇଟା ହେଲା ଏନର୍ଜି ସିକ୍ୟୁରିଟି, ଇଲେକ୍ଟ୍ରିସିଟି ବିଷୟରେ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ମ୍ୟାନିଫେଷ୍ଟୋରେ ଓଡ଼ିଶାବାସୀଙ୍କ ପାଇଁ ଗୋଟିଏ ଗ୍ୟାରେଣ୍ଟି ଦଉଛନ୍ତି, ଗୋଟେ କମିଟମେଣ୍ଟ ଦେଉଛନ୍ତି, ଗ୍ୟାରେଣ୍ଟି ଆହୁରି ଉପରେ, କି ଏବେ ପ୍ରତ୍ୟେକଟି ପରିବାରରେ ଯେଉଁମାନେ 100 ୟୁନିଟ୍ ଇଲେକ୍ଟ୍ରିସିଟି ଖର୍ଚ୍ଚ କରୁଛନ୍ତି, ସେଇଟା ହାରାହାରି 75% ଓଡ଼ିଶାର ଲୋକ, ସେମାନଙ୍କୁ ଆଉ ବିଜୁଳି ବିଲ୍ ଦେବା ପାଇଁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ଭାବରେ ମାଗଣା ସେମାନେ ବିଜୁଳି ପାଇବେ, ତାଙ୍କ ବିଲ୍ରେ ଜିରୋ ଆସିବ। ଯେଉଁମାନେ 150 ୟୁନିଟ୍ ଖର୍ଚ୍ଚ କରୁଛନ୍ତି, ସେମାନଙ୍କୁ 50 ୟୁନିଟ୍ର ମଧ୍ୟ ରିହାତି ମିଳିବ। ଯେଉଁମାନେ ଆମର ଖାଦ୍ୟ ଅନ୍ନଦାତା, ଯେଉଁମାନେ ଆମକୁ ଖାଦ୍ୟ ଦେଉଛନ୍ତି, କୃଷକମାନେ, ସେମାନଙ୍କ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଠୁ ବେଶୀ ଚିନ୍ତା କରି କହିଛନ୍ତି କି ସେମାନଙ୍କୁ କୌଣସି ବିଜୁଳି ବିଲ୍ ଦେବା ପାଇଁ ପଡ଼ିବ ନାହିଁ। ମୁଁ ଭାବୁଛି, ମୁଁ ଯାହା ଏବେ କହିବା ପାଇଁ ଯାଉଛି, ସେଥିରୁ ଆପଣ ଜାଣିପାରୁଥିବେ କି ଏଇ ଯୋଉ ମ୍ୟାନିଫେଷ୍ଟୋ ଏକ ଯୁଗାନ୍ତକାରୀ ମ୍ୟାନିଫେଷ୍ଟୋ, ଐତିହାସିକ ମ୍ୟାନିଫେଷ୍ଟୋ। ଏଭଳି ମ୍ୟାନିଫେଷ୍ଟୋ ଆପଣମାନେ ଯଦି କମ୍ପେୟାର କରିବେ କୌଣସି ରାଜ୍ୟ ସାଙ୍ଗେ କିମ୍ବା କୌଣସି ନ୍ୟାସନାଲ ପାର୍ଟି ସାଙ୍ଗେ, ମୁଁ ଦାବି ସହିତ, ମୁଁ ଦୃଢ଼ତାର ସହିତ କହିପାରିବି କି ଏଭଳି ମ୍ୟାନିଫେଷ୍ଟୋ କୌଣସି ଗୋଟେ କମିଟମେଣ୍ଟ ସହିତ, ଆପଣମାନେ ଜାଣନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କମ୍ କହନ୍ତି, ବେଶୀ କରନ୍ତି, ତେଣୁ ସେଇ ହିସାବରେ କୌଣସି ରାଜନୈତିକ ଦଳ ଏପର୍ଯ୍ୟନ୍ତ କରିନାହାନ୍ତି। ବିଜୁଳି ବିଷୟରେ କହିବା ପାଇଁ ମୁଁ ଆହୁରି ଚାହିଁବି କି ଏଇ ଯୋଉ ବିଜୁଳି ବିଲ୍ କମ୍ ହେବ, ସେଥିରେ କ'ଣ ହେବ? ଯୋଉ ପରିବାରର ଯୋଉ ଦରକାର, ଯୋଉ ପଇସା ଯାଉଥିଲା ଇଲେକ୍ଟ୍ରିସିଟି ବିଲ୍ ପାଇଁ, ସେଇଟା ସେମାନଙ୍କର ବଞ୍ଚେଇବେ, ସେ ପଇସାଟା ବଚତ ହେବ। ଆପଣମାନେ ଦେଖିବେ, ମୁଁ ନେକ୍ସଟ କହିବି ଫୁଡ ସିକ୍ୟୁରିଟି। ଆପଣମାନେ ଜାଣନ୍ତି, ଖାଦ୍ୟ ସିକ୍ୟୁରିଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାସନ କାର୍ଡ ଯେଉଁମାନଙ୍କ ପାଖରେ ଅଛି, 96.5 ଲକ୍ଷ ପରିବାରକୁ ଦିଆଯାଉଛି। ଏବେ ସେଇଟାକୁ ଆହୁରି ଅଧିକ ବଢ଼ାଯାଇ ଯେଉଁମାନେ ପର୍ଯ୍ୟାୟକ୍ରମରେ ଏଥିରେ ଅନ୍ତର୍ଭୁକ୍ତ ହେଇପାରିବେ, ତା ଦ୍ୱାରା ସମଗ୍ର ଓଡ଼ିଶାରେ ଯେଉଁମାନଙ୍କର ଖାଦ୍ୟ ନିରାପତ୍ତାରେ କୌଣସି ଅସୁବିଧା ନ ହେବ, ସେଥିପାଇଁ ଏଥିରେ ଗୋଟିଏ ଘୋଷଣାନାମାରେ ଆମର ଗୋଟିଏ ଗ୍ୟାରେଣ୍ଟି ଦିଆଯାଇଛି। ତୃତୀୟ ହେଲା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ବିଷୟରେ ଆପଣ ଜାଣନ୍ତି କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଭଳିଆ ଏକ ଯୁଗାନ୍ତକାରୀ ପଦକ୍ଷେପ, ଯୁଗାନ୍ତକାରୀ ସ୍କିମ୍ ଭାରତବର୍ଷରେ ଆଜି ପର୍ଯ୍ୟନ୍ତ ନାହିଁ। ଯେତେ ଯିଏ ଯାହା କହିଲେ ମଧ୍ୟ ସେ ସ୍କିମ୍ର ଡୁପ୍ଲିକେସନ ହେଇପାରି ନାହାନ୍ତି, ଡୁପ୍ଲିକେସନ କରିବା ପାଇଁ ସାହସ ମଧ୍ୟ ରଖୁନାହାନ୍ତି କୌଣସି ରାଜ୍ୟ, ନ୍ୟାସନାଲ ପାର୍ଟି ଇନକ୍ଲୁଡେଡ। ସେଇ ବିଏସ୍କେୱାଇ ନବୀନ କାର୍ଡ ମାଧ୍ୟମରେ ଏବେ ଯେଉଁମାନଙ୍କୁ ଛଡ଼ା ଯାଇଥିଲା, ଯେଉଁମାନେ ସରକାରୀ କର୍ମଚାରୀ ହୁଅନ୍ତୁ, ମଧ୍ୟବିତ୍ତ ପରିବାରର ହୁଅନ୍ତୁ, ଯେଉଁମାନେ ରହିଥିଲେ, ସେମାନଙ୍କୁ ପର୍ଯ୍ୟାୟକ୍ରମରେ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ କରାଯିବ। ତାମାନେ ଆପଣ ଦେଖନ୍ତୁ, ଗୋଟେ ପରିବାରର ଖାଦ୍ୟ ନିରାପତ୍ତା, ଏନର୍ଜି ନିରାପତ୍ତା, ସ୍ୱାସ୍ଥ୍ୟ ନିରାପତ୍ତା, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଘୋଷଣାନାମାରେ ଗ୍ୟାରେଣ୍ଟି କରୁଛନ୍ତି। ଚତୁର୍ଥରେ ଆସିବା ସେଲ୍ଟର, ଆବାସିକ ଗୃହ। ଆବାସିକ ଗୃହରେ ଯାହା ସ୍କିମ୍ ଅଛି, ତା ଛଡ଼ା ଯେଉଁମାନେ ମଧ୍ୟବିତ୍ତ ପରିବାରର, ସେମାନଙ୍କୁ 20 ଲକ୍ଷ ଟଙ୍କା, ଯଦି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଘରରେ ଗୋଟିଏ ଇଣ୍ଟରେଷ୍ଟ ସବଭେନ୍ସନ ମିଳିବ, ଇଣ୍ଟରେଷ୍ଟର ରିହାତି ମିଳିବ। ଏଇଟା କୌଣସି ଜାଗାରେ କରାଯାଏ। ଏଇଠାରୁ ଆପଣ ଜାଣିପାରୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକଟି ପରିବାରର କିଭଳି ମୁରବୀ ହିସାବରେ ଭାବୁଛନ୍ତି, ସାରା ଓଡ଼ିଶାର ସବୁ ପରିବାର। ତାପରେ ଗୋଟେ ଅଛି, ଆପଣମାନେ ଦେଖିବେ ଆଉ ଗୋଟିଏ ନିରାପତ୍ତା ବିଷୟରେ, ବିଏସ୍କେୱାଇ କାର୍ଡ ଛଡ଼ା, ଖାଦ୍ୟ ସୁରକ୍ଷା ଛଡ଼ା, ଯୋଉ ସେଲ୍ଟର ସିକ୍ୟୁରିଟି ଛଡ଼ା, ଏନର୍ଜି ସିକ୍ୟୁରିଟି ଛଡ଼ା, ଗୋଟିଏ ବିଷୟରେ ଆପଣମାନେ ଜାଣିଥିବେ କି ଆମର ଯୁବ ସମାଜ ପାଇଁ ମ୍ୟାନିଫେଷ୍ଟୋରେ ଏଭଳି ଏକ ଘୋଷଣା କରାଯାଇଛି, ଯୋଉଟା ଆପଣମାନେ ପଢ଼ିଲେ ଜାଣିପାରିବେ ତାର କେତେ ଗୁରୁତ୍ୱ। ଭାରତରେ କୌଣସି ରାଜ୍ୟରେ କିମ୍ବା କେନ୍ଦ୍ର ସରକାର ମଧ୍ୟ ଗୋଟିଏ ୟୁଥ୍ ବଜେଟ୍ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଆମର ଇସ୍ତାହାରରେ ଗୋଟିଏ ୟୁଥ୍ ବଜେଟ୍ କରାଯିବ, କିନ୍ତୁ କେବଳ ଲିପ୍ ସର୍ଭିସରେ ନୁହଁ, ଗୋଟିଏ ୟୁଥ୍ ବଜେଟ୍ କରାଯିବ। ଆଗାମୀ 10 ବର୍ଷ ଭିତରେ 1 ଲକ୍ଷ କୋଟି ଟଙ୍କା ସେଥିରେ ଖର୍ଚ୍ଚ କରାଯିବ। ଆଉ ପ୍ରତ୍ୟେକ ବର୍ଷ ଯୁବକମାନେ ହିଁ କହିବେ ତାଙ୍କର କିଭଳିଆ ସ୍କିମ୍ ସେମାନଙ୍କୁ ଭଲ ଲାଗୁଛି, ଆଉ ସେଇ ଅନୁସାରେ ସେ ପଇସା ଖର୍ଚ୍ଚ କରାଯିବ। ଏଭଳିଆ ୟୁଥ୍ ବଜେଟ୍ ଆପଣମାନେ ଜାଣନ୍ତି, ଆମେ ଜେଣ୍ଡର ବଜେଟ୍ କରିଛୁ, ମହିଳାମାନଙ୍କ ପାଇଁ କରିଛୁ, ଆମେ କ୍ଲାଇମେଟ୍ ବଜେଟ୍ କରିଛୁ, ସବୁ ବିଧାନସଭାରେ ଉପସ୍ଥାପିତ ହେଉଛି। ଏଇଟା ମଧ୍ୟ ବିଧାନସଭାରେ ଉପସ୍ଥାପିତ ହେବ। ମୁଁ କହି ରଖିବା ପାଇଁ ଚାହେଁ, ଆଉ ଥରେ କହିବା ପାଇଁ ଚାହେଁ, ଏଇ ଯୋଉ ୟୁଥ୍ ବଜେଟ୍ କରାଯାଇଛି, ସେଟା କୌଣସି ଭାରତବର୍ଷର କୌଣସି ରାଜ୍ୟରେ ନାହିଁ, ପରିକଳ୍ପନା ମଧ୍ୟ କରାଯାଇ ନାହିଁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ଏ ବିଷୟରେ ପରିକଳ୍ପନା କରି ଗୋଟିଏ ଗ୍ୟାରେଣ୍ଟି, ଗୋଟିଏ କମିଟମେଣ୍ଟ ଦଉଛି ୟୁଥ୍ ମାନଙ୍କୁ, ସେମାନଙ୍କୁ ଏ ଗୋଟିଏ ୟୁଥ୍ ବଜେଟ୍ ମାଧ୍ୟମରେ ସେମାନଙ୍କ ସଜେସନ ନେଇକି ତାକୁ ଇମ୍ପ୍ଲିମେଣ୍ଟ କରାଯିବ। ଏହା ଛଡ଼ା ଯୋଉ ନୂଆ ଓ ସ୍କିମ୍ରେ ମ୍ୟାଜିକ୍ କାର୍ଡସ୍ ଅଛି, ସେଥିରେ ଯୋଉ ଆସିଷ୍ଟାନ୍ସ ମିଳୁଥିଲା, ସେ ଆସିଷ୍ଟାନ୍ସକୁ ମହିଳାମାନଙ୍କ ପାଇଁ ଏବେ 14,000 ଟଙ୍କା ଛାତ୍ରୀମାନଙ୍କ ପାଇଁ, ଆଉ ପୁରୁଷମାନଙ୍କ ପାଇଁ 12,000 ଟଙ୍କା ବଢ଼ାଇବା ପାଇଁ ଆମେ ଇସ୍ତାହାରରେ ଘୋଷଣା କରିଛୁ। ଦ୍ୱିତୀୟରେ 2 ଲକ୍ଷ ସରକାରୀ ଚାକିରି ନିଯୁକ୍ତି ସୃଷ୍ଟି କରିବା ପାଇଁ ମଧ୍ୟ ଘୋଷଣାନାମାରେ ରଖାଯାଇଛି। ତୃତୀୟରେ ଯେଉଁମାନେ ସରକାରୀ ପ୍ରବେଶିକା ପରୀକ୍ଷା ଦେଇକି ଭିତରକୁ ଆସିବେ, ସେମାନଙ୍କୁ କୌଣସି ପ୍ରକାରର ଟ୍ୟୁସନ ଫି ଦେବା ପାଇଁ ପଡ଼ିବ ନାହିଁ ପିଜି ଯାଏଁ, ସେଇଟା ମଧ୍ୟ ଘୋଷଣାନାମାରେ ରଖାଯାଇଛି। ୟୁଥ୍ ଯେଉଁମାନେ ଆମର ଭବିଷ୍ୟତ, ଓଡ଼ିଶାକୁ ଯେଉଁମାନେ ଗଢ଼ିବେ, ସେଇମାନଙ୍କୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ପ୍ରୋମିନେଣ୍ଟ ପ୍ଲେସ୍ ଦେଇଛନ୍ତି ଇସ୍ତାହାରରେ କି କିଭଳି ଭାବରେ ଆମର ଯୁବ ସମାଜ, ଏଇ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ କି ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ 2034 ସୁଦ୍ଧା କରିବେ, ସେମାନଙ୍କର ସହଯୋଗ ବିନା ହେଇପାରିବନି। ସେଥିପାଇଁ ସେମାନଙ୍କୁ ନେଇ, ସେମାନଙ୍କୁ ହାତରେ ଧରି, ସେମାନଙ୍କର ସାହସ ବଳରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ହିସାବରେ 2034 ସୁଦ୍ଧା କରିବେ। ଏହା ଛଡ଼ା ଆମର ଗୋଟିଏ ଅର୍ଥନୈତିକ ଅଭିବୃଦ୍ଧି ପାଇଁ କିଭଳି ଭାବରେ ଇକୋସିଷ୍ଟମ, ଯେଉଁ ଆମର ଇକୋନୋମିକ ଇକୋସିଷ୍ଟମ ଅଛି, ସେଟାକୁ କିଭଳି ଭାବରେ ଆହୁରି ଭଲ ଭାବେ କରିହେବ, ଯେଉଁଥିରେ କି ଇଣ୍ଡଷ୍ଟ୍ରି ମାନେ ଆସିବେ, ନିଯୁକ୍ତି ସୃଷ୍ଟି ହେଇପାରିବ, ସେ ବିଷୟରେ ମଧ୍ୟ ଆମର ଇସ୍ତାହାରରେ ଉଲ୍ଲେଖିତ ଅଛି। ଓଡ଼ିଶା ପୂର୍ବ ଭାରତର IT ରାଜଧାନୀ ହେବ, IT hub, IT capital in Eastern ଇଣ୍ଡିଆର Odisha would be the IT capital. ଆପଣମାନେ ଦେଖୁଥିବେ, ଅଲରେଡି ବହୁତ ପ୍ରକାରର ବହୁତ ଅଗ୍ରଣୀ କମ୍ପାନୀ ଆସି ଓଡ଼ିଶାରେ ସେମାନଙ୍କର ଅଫିସ ଖୋଲିଲେଣି। ସେଇଟାକୁ ଆହୁରି ଅଗ୍ରାଧିକାର ଭିତରେ ଆଗକୁ ନେବା ପାଇଁ ଚେଷ୍ଟା କରାଯିବ। ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ, ଯେଉଁମାନେ ଟପ୍ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଠାକୁ ଆସିବା ପାଇଁ ଆମେ କମିଟମେଣ୍ଟ ଦଉଛୁ। ଏହି ସବୁ କରିବା ଦ୍ୱାରା ଆମର ଯୋଉ ସହରୀକରଣ, ଯୋଉ ଯୁବକମାନଙ୍କୁ ଯୋଉ ସୃଷ୍ଟି ହେବ, ତାଙ୍କ ପାଇଁ ଗୋଟିଏ ବାତାବରଣ ଯୋଉଥିରେ କି ସେମାନେ ନିଜକୁ ସ୍କିଲ୍ଡ କରିପାରିବେ, ଆଉ ସାରା କେବଳ ଭାରତ ଓଡ଼ିଶାରେ ନୁହଁ, ଭାରତ ବର୍ଷରେ ନୁହଁ, ଭାରତ ବାହାରେ ମଧ୍ୟ ନିଜର ଦକ୍ଷତା ବଳରେ ସେମାନେ ଭଲ ଭଲ ଚାକିରି ପାଇବେ, ସେମାନେ ଆଗକୁ ବଢିପାରିବେ, ଓଡ଼ିଶାକୁ ଗୌରବାନ୍ୱିତ କରିବେ, ଆମ ସମସ୍ତଙ୍କୁ ଗୌରବାନ୍ୱିତ କରିବେ। ସେ କଥା ମଧ୍ୟ ଇସ୍ତାହାରରେ ଲେଖାଯାଇଛି। ଇସ୍ତାହାରରେ ଆଉ ଗୋଟିଏ ବିଷୟ ଯୋଉଟା ମୁଁ କେବଳ ଶେଷରେ କହିବି, ସେଇଟା ହେଲା କି ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ ବିଏସ୍କେୱାଇ କଭରେଜ, ମୁଁ ଯାହା କହିଲି, ବିଏସ୍କେୱାଇ ନବୀନ କାର୍ଡରେ ପ୍ରାୟ ସମସ୍ତେ କଭର ହେବେ। 20 ଲକ୍ଷ ପର୍ଯ୍ୟନ୍ତ ଗୃହ ଋଣ ଉପରେ ସୁଧ ସବଭେନ୍ସନ ମିଳିବ। ପିଲାମାନଙ୍କ ପାଇଁ ଛାତ୍ର ବୃତ୍ତି ଆଉ ଉଚ୍ଚଶିକ୍ଷା ତଥା ସୁଲଭ ପରିବହନ ପାଇଁ, ଟ୍ରାନ୍ସପୋର୍ଟେସନ, ପିଲାମାନେ ଯାଉଛନ୍ତି ପାଠ ପଢିବା ପାଇଁ, ମିଡଲ କ୍ଲାସରେ ସେମାନେ କାମ କରୁଛନ୍ତି, ସେମାନେ ଟ୍ରାନ୍ସପୋର୍ଟ କରୁଛନ୍ତି, ଟ୍ରାନ୍ସପୋର୍ଟେସନ ବସ୍ରେ ଯାଉଛନ୍ତି। ତେଣୁ ଏଇ କଥାକୁ ରଖି ସମସ୍ତଙ୍କ ପାଇଁ ଗୋଟିଏ ସୁଧ ସବଭେନ୍ସନ ପର୍ଯ୍ୟାୟକ୍ରମେ ଇଣ୍ଟ୍ରୋଡ୍ୟୁସ୍ କରାଯିବ, ଯେଉଁଦ୍ୱାରା ମିଡଲ କ୍ଲାସ ଫ୍ୟାମିଲି ତାଙ୍କର ଯଦି ସବୁ ପ୍ରକାରର ଖାଦ୍ୟ ନିରାପତ୍ତା, ସ୍ୱାସ୍ଥ୍ୟ ନିରାପତ୍ତା, ସେଲ୍ଟର ଯୋଉଟା ରହିବା ପାଇଁ ଗୃହର ନିରାପତ୍ତା, କନଭେନ୍ସର ନିରାପତ୍ତା, ଏସବୁ କରିବା ଦ୍ୱାରା ସେମାନଙ୍କର ଯୋଉ ଆଉଟ୍ ଅଫ୍ ପକେଟ୍ ଏକ୍ସପେନ୍ସ ଯାହାକୁ କୁହାଯାଏ, ନିଜ ପଇସା ଯୋଉ ଖର୍ଚ୍ଚ କରିବା ପାଇଁ ବାହାରେ ପଡୁଥିଲା, ସେ ସବୁ ଆଉ ଏନର୍ଜି ସିକ୍ୟୁରିଟି ଯୋଉ କହିଲି, ତା କରିବା ଦ୍ୱାରା ବହୁତ ପଇସା ଯୋଉ ବଞ୍ଚିବ, ସେଥିରେ ସେମାନେ ତାଙ୍କର ନିଜର ଆସ୍ପିରେସନ, ନିଜର ଡ୍ରିମ୍ସକୁ ଆହୁରି ଆଗକୁ ନେଇପାରିବେ। ଏସବୁ ବିଷୟରେ ତେଣୁ ଆପଣମାନେ ଜାଣିପାରୁଥିବେ। ମୁଁ ଏତିକି ଖାଲି କହିଲି। ତାପରେ ଆମର ମାନ୍ୟବର ସାଂସଦ ସୁଲତା ଦେଓ ମ୍ୟାଡାମ କହିବେ, ସ୍ୱୟଂ ପ୍ରକାଶ ମହୋଦୟ କହିବେ, ସସ୍ମିତ ବାବୁ କହିବେ, ଆହୁରି ଯୋଉ ଅଲଗା ଜିନିଷ ଅଛି ଆମର ଇସ୍ତାହାର ବିଷୟରେ। କିନ୍ତୁ ଏଇ ଯୋଉ ପରିକଳ୍ପନା କରାଯାଇଛି, ଏଥିରେ ଆପଣମାନେ ଦେଖିବେ କି ପରିକଳ୍ପନା ହେଉଛି କି ଓଡ଼ିଶାକୁ 2034 ମସିହାରେ ଭାରତ ବର୍ଷର ଶ୍ରେଷ୍ଠ ରାଜ୍ୟ ହିସାବରେ ଗଢ଼ି ଉଠିବା। ଯାହା ଯେତେ ପ୍ରକାରର ବାଧାବିଘ୍ନ ଆସିଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ତାଙ୍କର ନେତୃତ୍ୱ ବଳରେ, ତାଙ୍କର ଭିଜନ ବଳରେ, 5T ମାଧ୍ୟମରେ ଏଭଳି ଗୋଟିଏ ପରିକଳ୍ପନା କରିଛନ୍ତି, କମିଟମେଣ୍ଟ କରୁଛନ୍ତି, ଗ୍ୟାରେଣ୍ଟି ଦଉଛନ୍ତି ଏହି ଇସ୍ତାହାରରେ କି ଓଡ଼ିଶା 2034 ମସିହା ସୁଦ୍ଧା ଭାରତବର୍ଷର ଶ୍ରେଷ୍ଠ ରାଜ୍ୟ। ମୁଁ ଏବେ ମାନ୍ୟବର ସାଂସଦ ସୁଲତା ଦେଓ ମ୍ୟାଡାମଙ୍କୁ କହିବି, ସେ ମହିଳାମାନଙ୍କ ବିଷୟରେ ଏ ଇସ୍ତାହାରରେ ଯୋଉ ପ୍ରକାରର ଘୋଷଣା କରାଯାଇଛି ସେ ବିଷୟରେ କହିବେ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ପବିତ୍ର ଅକ୍ଷୟ ତୃତୀୟାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। କହୁଥିଲେ ବଡ଼ ଭାଇ ଅମର ପଟ୍ଟନାୟକ ସାର୍, ଯେ ବିକଶିତ ଓଡି଼ଶାର କଥା, ସମୃଦ୍ଧ, ସଶକ୍ତ ଏବଂ ବିକଶିତ ଓଡି଼ଶାର କଥା ଯେତେବେଳେ ଚିନ୍ତା କରିବା, ସେତେବେଳେ ଆମେ ମହିଳାଙ୍କୁ କୌଣସି ଜାଗାରେ ଛାଡ଼ିପାରିବା ନାହିଁ। କାହିଁକି ନା ଓଡି଼ଶାର ଅଭିବୃଦ୍ଧିରେ ମହିଳାମାନଙ୍କର ସର୍ବଦା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଆଗକୁ ମଧ୍ୟ ରହିବ। ସେଥିପାଇଁ ଏ ବଜେଟରେ, ସେଥିପାଇଁ ଏ ଯେଉଁ ଆମର ମ୍ୟାନିଫେଷ୍ଟୋ କରାଯାଇଛି, ଇସ୍ତାହାର କରାଯାଇଛି, ସେ ଇସ୍ତାହାରରେ ମହିଳାମାନଙ୍କ ପାଇଁ, ଖାସ କରି ମହିଳାମାନଙ୍କ ପାଇଁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, 15 ଲକ୍ଷ ଟଙ୍କା ଯାଏ ସୁଧ ରିହାତି ଋଣ ମିଳିବ। ଏହା ଭାରତ ବର୍ଷରେ ପ୍ରଥମ ରାଜ୍ୟ ହେବ ଯିଏ ମହିଳାମାନଙ୍କୁ 15 ଲକ୍ଷ ଟଙ୍କା ଯାଏଁ ବିନା ଇଣ୍ଟରେଷ୍ଟରେ ଋଣ ଯୋଗାଇବ। ଆଉ ଆସନ୍ତା, ଖାଲି ସେତିକି ନୁହେଁ, ଆସନ୍ତା 5 ବର୍ଷ ଭିତରେ SHG ମହିଳାମାନଙ୍କୁ ଯଦି ଦେଖିବା, ପାଖାପାଖି 1.5 ଲକ୍ଷ କୋଟି ଟଙ୍କାର ତାଙ୍କୁ ସୁଧ ରିହାତିରେ ଯେଉଁ ବିଜନେସରେ ଋଣ ମିଳିବ। ଏବଂ ଯେଉଁ 1.5 ଲକ୍ଷ, 5 ବର୍ଷରେ ଯେଉଁ 1.5 ଲକ୍ଷ କୋଟି ଟଙ୍କା ତାଙ୍କ ପାଇଁ ଖର୍ଚ୍ଚ ହେବ, ତା ପାଇଁ ଯେଉଁ 2,500 କୋଟି ଟଙ୍କାର ସୁଧ।